ମାଟି ନାହିଁ, ଅଥଚ ବଢ଼ୁଛି ଗଛ। ବିନା ମାଟିରେ ପୁଣି କେବଳ ପାଣିରେ ହେଉଛି ଚାଷ। ଓଡ଼ିଶାରେ ପ୍ରଥମ ଥର ପାଇଁ ବିନା ମାଟିରେ ହାଇଡ୍ରୋପୋନିକ୍ ପ୍ରଣାଳୀରେ ବ୍ୟବସାୟ ଭିତ୍ତିକ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି 29 ବର୍ଷୀୟ ଯୁବ ଚାଷୀ ଆଶିଷ ମହାନ୍ତି। ନିଜର ସ୍ୱତନ୍ତ୍ର ଫାର୍ମ କରି ବାହାରୁ ଆମଦାନୀ ହେଉଥିବା ଲିଫ୍ ଭେଜିଟେବୁଲ ଓଡ଼ିଶାରେ କରିବାରେ ସଫଳ ହୋଇଛନ୍ତି ଆଶିଷ। ଦେଖନ୍ତୁ ଏ ରିପୋର୍ଟ।
ବିନା ମାଟିରେ ଚାଷ, ପାଣିରେ ବଢୁଛି ଗଛ। ଭିନ୍ନ ଧରଣର ଚାଷ କରି ଚର୍ଚ୍ଚାରେ ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ସୁଜଙ୍ଗ ଗାଁର ଆଶିଷ ମହାନ୍ତି। ଜଗତସିଂହପୁର ଏସ୍ଭିଏମ୍ କଲେଜରେ ଯୁକ୍ତ 3 ବିଜ୍ଞାନ ଓ ବୁର୍ଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବା ଭିସୁଟ୍ରୁ ରସାୟନ ବିଜ୍ଞାନରେ ଏମ୍ଏସ୍ସି ପାସ୍ କରିବା ପରେ ହାଇଦ୍ରାବାଦର ଏସିଆନ୍ ପେଣ୍ଟ କମ୍ପାନୀରେ ପ୍ରଡକ୍ସନ୍ ଅଫିସର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ନିଜ ଜନ୍ମ ମାଟିରେ କିଛି କରି ଆତ୍ମନିର୍ଭରଶୀଳ ହେବାର ଆଶାରେ ଚାକିରି ଛାଡ଼ି ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ କରୁଛନ୍ତି ଆଶିଷ।
ମାର୍କେଟ ରିସର୍ଚ୍ଚ ଜାଣିବାକୁ ପାଇଲି, ଓଡ଼ିଶାରୁ ଡିମାଣ୍ଡ ବହୁତ ଅଛି, ବଟ୍ ସେମାନେ ଆଣୁଛନ୍ତି ବାଙ୍ଗାଲୋର, ଦିଲ୍ଲୀ, କୋଲକାତା, ତିନିଟା ଷ୍ଟେଟ୍ରୁ ବହୁତ ହି ପରିମାଣରେ ଆମକୁ ଏଠି ଆସୁଛି। ତ ଦେଖିଲି ଡିମାଣ୍ଡ ଅଛି, ଆଉ ଏଥିରେ ଆମର ବହୁତ ପରିମାଣରେ ଭିଟାମିନ୍ସ ଆମର ଅଛି, vitamin C, vitamin K, vitamin A, fibres ଯେହେତୁ ମ୍ୟାଙ୍ଗାନିଜ୍, ପୋଟାସିୟମ୍ ଏଥିରେ ବହୁତ ବହୁତ ପରିମାଣରେ ଅଛି। ତ ସେଥିପାଇଁ ମୁଁ ଭାବିଲି କିଛି ନା ଏଇଟା କଲେ ମୋତେ ଚାକିରି ଛାଡ଼ି ଯେହେତୁ ଆସୁଛି, ମୁଁ ନିଜର ପ୍ରଫିଟ୍ ବି ଦେଖୁଛି, ଏଇଟା ଯେହେତୁ ଡିମାଣ୍ଡ ଅଛି, ତ ମୋତେ ଲାଗିଲା ଠିକ୍ ଅଛି ଏଇଟା।
ସିଏ ଏହା ପୂର୍ବରୁ ମାନେ ଗଲା ବର୍ଷ ନଭେମ୍ବରରୁ ସେ ଛାଡ଼ିକି ଆସିଲାଣି। ଛାତ ଉପରେ ଗୋଟେ ମାନେ କରିଥିଲା, ସେ ଯେଉଁ ଜାଲି ନେଟ୍ ଦେହରେ, ସେଥିରେ ବି ସେ ସକ୍ସେସ୍ ହେଇଥିଲା। ଆଉ କରୋନା ଯେତେବେଳେ ପଶିଲା, ସେତେବେଳେ ତା'ର ମାନେ 75-80% ମାନେ ସେଲ୍ ହେଇଯାଇଥିଲା, ଆଉ ସେ ନଷ୍ଟ ହେଲା। ଆଉ ସେଇଟା ଖରାଦିନେ ସେଠି ହେବନି କହିଲା, ଏ ପଲି ହାଉସ୍ କଲା ଆଉ।
ମୋଟା ଅଙ୍କର ଦରମା ଛାଡ଼ି ଚାଷକୁ ଆପଣାଇଲେ ଯୁବକ। ମାଟିଠାରୁ 90% କମ୍ ପାଣିରେ ହେଉଛି ଚାଷ। ସାର ନୁହେଁ, ଆରୋ ୱାଟରରେ ବଢୁଛି ଗଛ। ହାଇଡ୍ରୋପୋନିକ୍ ବା ବିନା ମାଟିରେ ଚାଷ ପ୍ରଣାଳୀ ସମ୍ପର୍କରେ ୟୁଟ୍ୟୁବରୁ ଅନୁଧ୍ୟାନ କରିଥିଲେ ଆଶିଷ। ହାଇଦ୍ରାବାଦରେ ନିଜ ବନ୍ଧୁ ପ୍ରଜ୍ଞା ପରମିତା ସାହୁଙ୍କ ସହ ଟ୍ରେନିଂ ନେବା ପରେ 2019ରେ ଶୀତଦିନେ ଛାତ ଉପରେ 800 ସ୍କୋୟାର ଫୁଟରେ 2400 ଲିଫ୍ ଭେଜିଟେବୁଲ ଏବଂ ଏକ୍ଜୋଟିକ୍ ଭେଜିଟେବୁଲ ଗଛ ଲଗାଇଥିଲେ। Leaf vegetable lettuce, celery, kale, pak choy, basil ଏବଂ exotic vegetable bell pepper, broccoli ଓ ଚେରି ଟମାଟର ଚାଷ କରିଥିଲେ। ତେବେ ସେଥିରେ ସଫଳ ହେବା ପରେ ଚାଷରେ ଆଗକୁ ବଢ଼ୁଛନ୍ତି ଆଶିଷ। ଚାକିରି ଛାଡ଼ି ସ୍ୱତନ୍ତ୍ର ଭାବେ ପଲି ହାଉସ୍ ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ଘରେ ଚାଷ କରୁଛନ୍ତି। ଏଥିରେ 5000 ଗଛ ଲଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଫାର୍ମରେ ପ୍ରାୟ 3000ରୁ ଅଧିକ ଗଛ ଲାଗିଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, କମ୍ ସ୍ଥାନରେ ଓ 90% କମ୍ ପାଣି ଏବଂ ବିନା ରାସାୟନିକ ସାର ଔଷଧରେ ଚାଷ କରାଯାଉଛି। କେବଳ ପାଣିରେ ଚାଷ ହେଉଥିବାରୁ ଏଥିରେ ଆରୋ ୱାଟରର ବ୍ୟବହାର କରାଯାଉଛି।
ଦେଖନ୍ତୁ, ଲୋକ ବହୁତ ଇଣ୍ଟରେଷ୍ଟ ଅଛନ୍ତି ପଲି ହାଉସ୍ କରିବା ପାଇଁ ଏଠି, ବଟ୍ ଯେହେତୁ ଆମର ଉପକୂଳବର୍ତ୍ତୀ ଏରିଆ, ଯେହେତୁ ବାତ୍ୟା ଆସେ, ଲୋକ ଖାଲିଟାରେ ପଇସା ମାନେ poly house is a very big affair, ବହୁତ ଏକ୍ସପେନ୍ସିଭ୍ ଏଇଟା। ଯେହେତୁ ଇନ୍ସୁରାନ୍ସ ନାହିଁ, ଲୋକମାନେ ସେତିକି ଇଣ୍ଟରେଷ୍ଟ ନେଉନାହାନ୍ତି ଏଠି କରିବା ପାଇଁ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ
ଗଭର୍ଣ୍ଣମେଣ୍ଟକୁ କ'ଣ କହିବେ, କିଭଳି?
ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଏମିତି ଏତିକି ଆମକୁ ପ୍ରୋଭାଇଡ଼ କରି, ଇନ୍ସୁରାନ୍ସ ଯେହେତୁ ଗୋଟେ ପ୍ରୋଭାଇଡ଼ କଲେ ମୋ ଛଡ଼ା ବହୁତ ଚାଷୀ ଇଣ୍ଟରେଷ୍ଟ ହେବେ ପଲି ହାଉସ୍ କରି ନିଜର କିଛି ବି ଚାଷ କରିବା ପାଇଁ।
ଫାର୍ମ ହାଉସ୍ରୁ ଉତ୍ପାଦିତ ପରିବା ବିକ୍ରି କରିବା ପାଇଁ ଅନଲାଇନ୍ ଅର୍ଡର ରଖୁଛନ୍ତି ଆଶିଷ। ଜଗତସିଂହପୁର ସମେତ କଟକ, ଭୁବନେଶ୍ୱର, ପୁରୀ ଓ କେନ୍ଦୁଝରର ବିଭିନ୍ନ ରେଷ୍ଟୁରାଣ୍ଟ, ତାରକା ହୋଟେଲ ଓ ଘରୋଇ ଲୋକଙ୍କୁ ସପ୍ଲାଏ କରୁଛନ୍ତି। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ବନ୍ଧୁ ପ୍ରଜ୍ଞା ପରମିତା। ଲିଫ୍ ଭେଜିଟେବୁଲ ଏବଂ ଏକ୍ଜୋଟିକ୍ ଭେଜିଟେବୁଲର ଓଡ଼ିଶାରେ ଚାହିଦା ଥିବାବେଳେ ଏଠାରେ ଚାଷ ହେଉନଥିବାରୁ ବାଙ୍ଗାଲୋର, କୋଲକାତା ଓ ଦିଲ୍ଲୀରୁ ଓଡ଼ିଶାକୁ ସପ୍ଲାଏ କରାଯାଉଛି।
ଓଡ଼ିଶା ବାହାରୁ ଆସୁଥିବା ଲିଫି ଭେଜିଟେବୁଲ ବର୍ତ୍ତମାନ ଓଡ଼ିଶାରେ ମିଳୁଛି ଏବଂ ଆଶିଷଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏବଂ କିଭଳି ଭାବେ ସରକାରୀ ସହାୟତା ମିଳିବ ଏବଂ ଏହି ଚାଷ ଆଗକୁ କେମିତି ବଢ଼ିପାରିବ, ତାକୁ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।